NAC Kotpad ଆମର ଆଜି ଯେଉଁ ଦାବିପତ୍ର ଦିଆହେଇଛି, ଆଗରୁ ଡିସାଇଡ଼୍ ଯେଉଁ ହେଇଥିଲା ଆମର ଯେଉଁ ମାନେ ସାମୂହିକ ଭାବରେ ସମସ୍ତ କୋଟପାଡ଼ର MLA, chairman, MP ସବୁ ରହିକିରି ଆମର ଯେଉଁ ଡିସାଇଡ଼୍ କରିଥିଲୁ, ତିନିଟି ରାସ୍ତାକୁ ଆମେ ଠିକ୍ କରିଥିଲୁ। କିନ୍ତୁ 1, 2, 3 ଥିଲା, ତାକୁ ଏକରେ ଆମେ ଡିସାଇଡ଼୍ କରିଥିଲୁ 1 ନମ୍ବର ଯେଉଁ ଜାତୀୟ ରାଜପଥ ଯିବା ପାଇଁ ବୋଲି ଠିକ୍ କରିଥିଲୁ। କିନ୍ତୁ ତାକୁ ଚକ୍ରାନ୍ତ କରି ଗଭର୍ଣ୍ଣମେଣ୍ଟର କିଛି ସ୍ୱାର୍ଥ ତାଙ୍କର ଥିବାରୁ ସେମାନେ କ'ଣ କଲେ, 3 ନମ୍ବରକୁ ତାକୁ ଲେଖିକିରି ପଠାଇଦେଲେ, ଯେଉଁଟାକି ଆମର କୋଟପାଡ଼ର ଯେଉଁ ରୋଡ଼ଟା ବିଚ୍ଛିନ୍ନ ହେଇଯିବ ଆଉ କୋଟପାଡ଼ର କିଛି ତାତ୍ପର୍ଯ୍ୟ କିଛି ରହିବନି, କୋଟପାଡ଼ର ୱେଟ୍ କିଛି ରହିବନି। ତେଣୁକରି ଆମେ ଆଜି ଦାବି ଦେଉଛୁ, ଆଉ ଆଗରୁ ବି ବହୁତ ଗୁଡ଼ାଏ ଇଏ କରୁଛୁ। ତାପରେ ଆଜି ମୁଁ ବି ଆମର କର୍ମକର୍ତ୍ତାମାନେ ଡିସାଇଡ଼୍ କରିଛନ୍ତି, ତାର କିଛି ଦାବିପତ୍ର ମୁଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆଜି ଯାଇକି ଭୁବନେଶ୍ୱର ଦେବା ପାଇଁ ବି ଡିସାଇଡ଼୍ କରୁଛୁ। ଯଦି ଏଇଟା 1 ନମ୍ବର ଯଦି ଆମର ଦାବି ପୂରଣ ହେବ ନାହିଁ, ତାହେଲେ ଆମେ ରାଜରାସ୍ତା ଆସିକରି ପ୍ରତ୍ୟେକ ଗାଁର ଯେତିକି ଲୋକ ଅଛନ୍ତି, ମାନେ ଆକ୍ଚୁଆଲି ଆମେ ଟାଉନ୍ କଥା ନାହିଁ, ଗ୍ରାମାଞ୍ଚଳରେ ବି ସମସ୍ତେ ଆସିକରି ଏଇ ଦାବିକୁ ଜୋରରେ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।